ଏକର ଆଖୁ ବିଲରେ ନିଆଁ ଲଗାଇ ଦେଲେ ଦୁର୍ବୁତ୍ତ, ଚିନ୍ତାରେ ଚାଷୀ। ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତ ବଣିଆରୀ ଗ୍ରାମର କ୍ଷେତ୍ରବାସୀ ଦଳାଇ ଏବଂ ତାଙ୍କର ଧର୍ମପତ୍ନୀ ଶାନ୍ତିଲତା ଦଳାଇ ଗୋପାଳପୁର ଗ୍ରାମବାସୀଙ୍କ ଠାରୁ 12 ଏକର ଜମି ଲିଜ୍ ସୂତ୍ରରେ ଆଣି ଆଖୁ ଚାଷ କରିଥିଲେ। ସେହିପରି ଗୋପାଳପୁର ପଞ୍ଚାୟତ କଳାଶ୍ରୀ ଗ୍ରାମର ଚିତ୍ତରଞ୍ଜନ ପରିଡ଼ା ଗୋପାଳପୁର ଗ୍ରାମର ଗ୍ରାମବାସୀଙ୍କ ଠାରୁ 6 ଏକର ଚାଷ ଜମି, ମୋଟ 18 ଏକର ଜମିରେ ମିଳିମିଶି ଆଖୁ ଚାଷ କରିଥିଲେ। ଚାଷୀଙ୍କ କହିବା ଅନୁସାରେ ଏହି ଚାଷ ପାଇଁ ତିନି ଜଣ ଯାକ ଚାଷୀ ମିଳିତ ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀ ହାତ ଉଧାରୀ ସହ ସୁଧିଆ ଆକାରରେ ମୋଟ 18 ଏକର ଆଖୁ ଚାଷ ଜମି ପାଇଁ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷେତ ପାଇଁ ଖର୍ଚ୍ଚ କରିଥିଲେ। ଚଳିତ ମାସ 3 ତାରିଖରେ ଆଖୁ କଟା ହେବା ପାଇଁ କମ୍ପାନୀ ପକ୍ଷରୁ ଦିନ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଗତ ନଭେମ୍ବର ମାସ 28 ତାରିଖ ଗୁରୁବାର ରାତି 11ଟାରୁ 12ଟା ମଧ୍ୟରେ କେହି ଦୁର୍ବୁତ୍ତ କ୍ଷେତର ଉଭୟ ଦିଗରୁ ନିଆଁ ଲଗାଇ ଦେଇଥିଲେ। ନିଆଁ ପ୍ରଖର ବେଗରେ ଜଳିବା ପାଖ ଗ୍ରାମର ଲୋକ ଦେଖି ଚାଷୀ କ୍ଷେତ୍ରବାସୀ ଦଳାଇ ଓ ଚିତ୍ତରଞ୍ଜନ ପରିଡ଼ାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଉଭୟ ଚାଷୀ ରାତିରେ ଖବର ପାଇ କ୍ଷେତରେ ପହଞ୍ଚି ଦେଖିଲା ବେଳକୁ ଆଖୁ କିଆରି ହୁତୁହୁତୁ ହୋଇ ଜଳୁଛି। ଉପାୟ ଶୂନ୍ୟ ହୋଇ କ୍ଷେତକୁ ରକ୍ଷା କରିବା ନିମିତ୍ତେ ସେମାନେ ସଙ୍ଗେ ସଙ୍ଗେ ଚଣ୍ଡିଖୋଲ ସ୍ଥିତ ଅଗ୍ନିଶମ କେନ୍ଦ୍ରକୁ ଫୋନ୍ କରିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଆଖୁ ଗଛ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଚଳିତ ବର୍ଷ ଆଖୁ ଚାଷ ଖୁବ୍ ଭଲ ହୋଇଥିବାରୁ ସମସ୍ତ ଆଖୁ ବିକ୍ରୟ କରିଥିଲେ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୋଇଥାନ୍ତା ବୋଲି ଚାଷୀମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମାତ୍ର ତାହା ହେଲା ନାହିଁ। କିପରି ଧାର କରଜ ସହ କମ୍ପାନୀର ଟଙ୍କା ପରିଶୋଧ କରିବେ, ତାହା ସେମାନେ ଜାଣିପାରୁନାହାନ୍ତି। ପ୍ରଶାସନ ଏ ଅସମୟରେ ଚାଷ ଆଖୁ କିଆରିର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଭରଣା କରିବାକୁ ଚାଷୀମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଯଦି ପ୍ରଶାସନ ଚାଷୀମାନଙ୍କ ନିବେଦନକୁ ଅଗ୍ରାହ୍ୟ ବା ଅଣଦେଖା କରନ୍ତି, ତେବେ ଚାଷୀମାନେ ଋଣ ବୋଝରୁ ମୁକ୍ତି ପାଇବା ପାଇଁ ବାଧ୍ୟ ହୋଇ ଆତ୍ମାହୁତି ଦେବେ ବୋଲି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି।
କ୍ଷେତ୍ରବାସୀ ଦଳାଇ, ସାଉଡ଼ିଆ ଗ୍ରାମ ପଞ୍ଚାୟତ ଆଉ ବଣିଆରୀ ଗ୍ରାମର, ବାପାଙ୍କ ନାଁ ଶୁକଦେବ ଦଳାଇ। ଆଉ ମୁଁ ଗୋପାଳପୁର ମୌଜାରେ 12 ଏକର ଜମି ଲିଜ୍ ସୂତ୍ରରେ ଆଣି ଆଖୁ ଚାଷ କରିଥିଲି। ଆଉ ସେଥିରେ ମୋ ପାଖରେ ପଇସା ପତ୍ରର ଅଭାବ ଥିବାରୁ ମୁଁ ଗାଁରୁ 4 ଲକ୍ଷ ଟଙ୍କା ଆଉ ଲୋନ୍ ଆକାରରେ ଗ୍ରୁପରୁ 4 ଲକ୍ଷ ଟଙ୍କା ସୁଧିଆ ଆଣି ଆଖୁରେ ଲଗାଇଥିଲି। ଆଉ କମ୍ପାନୀରୁ ବି 6 ଲକ୍ଷ ଟଙ୍କା ଆଖୁ ଦିହରେ ମଞ୍ଜି, ସାର, ଔଷଧ ଦେଇଥିଲେ। କିନ୍ତୁ ବହୁତ ଭଲ ଆଖୁ ହୋଇଥିଲା। କିନ୍ତୁ ଏଇ ଶୁକ୍ରବାର ଦିନ 28 ତାରିଖ ଦିନ ଆଖୁ କଟା ହେବା ପାଇଁ କମ୍ପାନୀ ଆମକୁ କଟିଂ କାର୍ଡ଼ ଦେଇଥିଲେ। କିନ୍ତୁ ଆମର ଦୁର୍ଭାଗ୍ୟର କଥା ଯେ ଗୁରୁବାର ଦିନ ରାତି 11ଟାରୁ 12ଟା ମଧ୍ୟରେ କେହି ଦୁର୍ବୁତ୍ତ ନିଆଁ ଲଗାଇଦେଲେ ଆଉ ସେ ଆଖୁ ଯାକ ସବୁ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଆପଣମାନେ ଦେଖନ୍ତୁ, ଆମେ ଗରିବ ସଂସାର, ଆମେ କେଉଁଠୁ ଆଣିକି ଲୋନ୍ ସୁଝିବୁ? ଯଦି ପ୍ରଶାସନ ଏ କଥା କିଛି ନ ଶୁଣନ୍ତି, ସରକାର ଏ କଥା କିଛି ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆତ୍ମହତ୍ୟା କରିବୁ ଆଜ୍ଞା। ଦେଖନ୍ତୁ ଆଖୁର ଅବସ୍ଥା ଆଜ୍ଞା, ଦେଖନ୍ତୁ ଆଖୁ କ'ଣ ହେଇଛି। ଏଥିରୁ ଆଉ ଗୋଟିଏ ଟିକିଏ ବି ରସ ବାହାରି ପାରିବନି କି କୌଣସି କମ୍ପାନୀ ବାଲା ଆଉ ନେବାକୁ ରାଜି ହେଉନାହାନ୍ତି, ମିଲ୍ ବାଲା ଆଜ୍ଞା। ଆମେ କ'ଣ କରିବୁ ଆଜ୍ଞା?
ଆପଣ ଏ ଆଖୁ ବିକିଥିଲେ, କେତେ ଟଙ୍କାରେ ବିକିଥାନ୍ତେ?
ଏ 18 ଏକର ସମ୍ପତ୍ତି ତିନି ଜଣ ମିଶିକି ଯେଉଁ ଚାଷ କରିଥିଲୁ, ମିନିମମ୍ 35 ଲକ୍ଷ ଟଙ୍କା ହେଇଥାନ୍ତା। ଆଖୁ ବହୁତ ଭଲ ହେଇଥିଲା ଆଜ୍ଞା।
ଆପଣ ନିର୍ଦ୍ଦିଷ୍ଟ ଭାବରେ କହିବେ କି, ଆପଣଙ୍କ ତ ଫସଲ ଉଜୁଡ଼ି ଗଲା?
ଆଜ୍ଞା।
ଯେଉଁ ହାତ ଉଧାରି କରିଛନ୍ତି, ସେ ତାକୁ ସୁଝିବେ କିପରି?
କି ଆଜ୍ଞା, ସରକାର ଯଦି ଆମକୁ କିଛି ସହାୟତା ନ ଦିଅନ୍ତି, ତାହେଲେ ଆମେ ଆଉ ସୁଝିବାର କୌଣସି ଉପାୟ ନାହିଁ। ଶେଷରେ ଆମେ ଆତ୍ମହତ୍ୟା କରିବୁ ଆଜ୍ଞା। କିଛି ନା, ଆମ ପାଖରେ ସମ୍ପତ୍ତି ନାହିଁ, ଆମେ ଗରିବ ଲୋକ। ଆମେ ସେଥିପାଇଁ ଜମି ଲିଜ୍ରେ ଆଣି ଏ ଆଖୁ ଚାଷ କରିଥିଲୁ।
ସୁଝି ନ ପାରିଲେ ଆତ୍ମହତ୍ୟା କରିବା ଏକ ବିକଳ୍ପ ପନ୍ଥା?
ଆଉ କ'ଣ ଆଜ୍ଞା, ଆମ ପାଖରେ ଆଉ କୌଣସି ବିକଳ୍ପ ପନ୍ଥା ନାହିଁ ଆଜ୍ଞା। ନା ସରକାର ଯଦି ଆମ କଥା କିଛି ନ ବୁଝନ୍ତି, ନା ଆମର ପୁଅ କେହି ଅଛନ୍ତି ଚାକିରି କରିଛନ୍ତି, ନା ବାପାର କେଉଁ 10 ଏକର ସମ୍ପତ୍ତି ଅଛି ନା ଆମେ କେଉଁଠି ବିକିକି ଦେଇପାରିବୁ। ସେଥିପାଇଁ ଆମେ ଚିନ୍ତା କରୁଛୁ, ସରକାର ଆମକୁ ନ ଦିଅନ୍ତି, ତାହେଲେ ଆମେ ଆତ୍ମହତ୍ୟା ନିଶ୍ଚିନ୍ତ କରିବୁ ଆଜ୍ଞା। ଆଉ
ବଢ଼ିଆ କହିଛି।
ସୁରେଖା ପରିଡ଼ା, ସ୍ୱାମୀ ଚିତ୍ତରଞ୍ଜନ ପରିଡ଼ା, କଳାଶ୍ରୀ ଗ୍ରାମର ଗ୍ରାମ ପଞ୍ଚାୟତର ଆମ ଘର।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆଜ୍ଞା, ଆମେ ଆଖୁ ଲଗେଇଥିଲୁ 6 ଏକର। ଆଉ 6 ଏକର ଆଖୁ ଲଗେଇଥିଲୁ, ଉଧାରେ ହାତ ଉଧାରି କରିକି କିଛି ପଇସା ଆଣିକି ଲଗେଇଥିଲୁ। ଆଉ କମ୍ପାନୀ ଆମକୁ 2 ଲକ୍ଷ ସହାୟତା ଦେଇଥିଲେ।
ମୋଟ କେତେ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି?
ମୋଟରେ 5 ଲକ୍ଷ, 6 ଲକ୍ଷ।
6 ଲକ୍ଷ ଖର୍ଚ୍ଚ।
6 ଲକ୍ଷ ଖର୍ଚ୍ଚ କରିଛୁ ଆଉ ଆଜ୍ଞା।
କ'ଣ ହେଲା?
ଆଜ୍ଞା, ଆମର ଶୁକ୍ରବାର ଆଖୁ କଟା ହେବାର ଥିଲା।
ଆଉ ଗୁରୁବାର ଦିନ 11ଟା 12ଟା ଭିତରେ।
ରାତି ନା ଦିନ?
ରାତି 11ଟାରୁ 12ଟା ଭିତରେ କେହି ଲୋକ ଏଇ ଆଖୁରେ ନିଆଁ ଲଗେଇଦେଲେ। ସେଠୁ ଆମେ ଜାଣିକି ଆସିଲୁ, ଯେତେବେଳେ ଲୋକ କହିଲେ ଯେ ଆଖୁ କିଆରି ଲାଗିଯାଇଛି, ସେଠୁ ଆସିକି
ଫାୟାର ଷ୍ଟେସନ ଗାଡ଼ି ଚଣ୍ଡିଖୋଲରୁ ମଗେଇଲୁ, ସିଏ ବି କିଛି ସହାୟତା ଦେଲେନି।
କ'ଣ ହବ,
ସିଏ ବି ଆସିଲେ, ଦମକଳ ନେଇକି ଆସିଲେ, ଏଠି ବି କିଛି ରାସ୍ତାଘାଟ କିଛି ନାହିଁ।
ଛାଡ଼ି ଦେଇ ପଳେଇଗଲେ। କିଛି ନା କିଛି ଆଉ ଉପାୟ ବି ନଥିଲା ଯେ ଆଉ ଲିଭେଇବାର, ଛାଡ଼ି ଦେଇକି ଘରକୁ ପଳେଇଗଲେ। ଆଉ କ'ଣ କରିବୁ?
କେତେ ଟଙ୍କାର ଆଖୁ ବିକିଥାନ୍ତେ?
ଆଜ୍ଞା, 35 ଲକ୍ଷ ବିକ୍ରି ହେଇଥାନ୍ତା।
ଟୋଟାଲ 18 ଏକର ଜାଗାରୁ 35 ଲକ୍ଷ ଟଙ୍କାର ଆଖୁ ବିକିଥାନ୍ତେ।
ଆଜ୍ଞା।
ଆପଣ ହାତ ଉଧାରି କରିଛନ୍ତି, କମ୍ପାନୀ ଆପଣଙ୍କୁ କିଛି ସାହାଯ୍ୟ କରିଛି। ବର୍ତ୍ତମାନ ତ ଆପଣଙ୍କର ଆଖୁ କିଆରି ପୋଡ଼ି ଜଳିକି ଝୋଟ ହୋଇଯାଇଛି। ଆପଣ ତାଙ୍କୁ ଯେଉଁ ହାତ ଉଧାରି କରିଛନ୍ତି ତାକୁ ସୁଝିବେ କେମିତି?
ଆଜ୍ଞା, ଆମେ ସୁଝି ପାରିବାର ଆମର ସଖ୍ୟ ନାହିଁ।
ସରକାର କିଛି ସାହାଯ୍ୟ
ଆମର କିଛି ନାହିଁ ଆଜ୍ଞା। ଆମେ ଏଥିରେ ଖର୍ଚ୍ଚ କରିଥିଲୁ କିଛି, ନିଜେ ଉପକୃତ ହବୁ, ଛୁଆ ପିଲା ବଞ୍ଚିବେ, ପାଠ ସାଠ ପଢ଼ିବେ, ଖାଇବେ ପିଇବେ ରହିବେ। କିନ୍ତୁ ସେ ତ ସରିଗଲା, ଆଉ ଆମେ କେଉଁଠୁ ଆଣିକି କରିବୁ? ଆମର ତ କୌଣସି ବାଟ ନାହିଁ କି ଆମର ମୋ ଛୁଆ ପିଲା ବି ବଡ଼ ହେଇନାହାନ୍ତି ଯେ କିଛି ରୋଜଗାର କରିଛନ୍ତି ଆମେ ସୁଝିପାରିବୁ।
ସରକାରଙ୍କ ପାଖରେ ଆପଣ କ'ଣ ନିବେଦନ ରହିବ?
ଆମକୁ ଯଦି କିଛି ସାହାଯ୍ୟ କରିବେ ତ ତାହେଲେ ଆମେ କିଛି ବଞ୍ଚିଯିବୁ, ନାହିଁ ତ ମରିବା ଛଡ଼ା କିଛି ବାଟ ହିଁ ନାହିଁ ଆମ ପାଖରେ।
ଫସଲ ଉଜୁଡ଼ି।
ଆଉ କ'ଣ କରିପାରିବୁ? ପ୍ରଶାସନ ତ କିଛି ଶୁଣୁନାହାନ୍ତି। ଏଫଆଇଆର୍ ଦେଲା ଦିନରୁ ବି କିଛି ତାଙ୍କର ନାହିଁ। ଆଉ ଆମେ କ'ଣ କରିପାରିବୁ?
ଆଖୁ କ୍ଷେତ୍ରରେ ନିଆଁ ଲାଗିଗଲା, ଆପଣ ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲେ କି?
ଆଜ୍ଞା, ଜଣାଇଥିଲୁ।
କାହାକୁ ଜଣାଇଥିଲେ?
ଥାନାରେ, ବାଲିଚନ୍ଦ୍ରପୁର ଥାନାରେ।
ଏଫଆଇଆର୍ ଦେଇଥିଲୁ।
ଦେଇଥିଲୁ। ଏ ପର୍ଯ୍ୟନ୍ତ କିଛି ନାହିଁ।
କେହି ଆସୁନାହାନ୍ତି, ଇନକ୍ୱାରି ବି ଏପର୍ଯ୍ୟନ୍ତ ସାର୍
କିଛି ନାହିଁ।
ଏପର୍ଯ୍ୟନ୍ତ ଇନକ୍ୱାରି କେହି ଆସିନାହାନ୍ତି କି ଏବେ ଏହା ଉପରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି?
କିଛି ନାହିଁ। ଆଜ୍ଞା। ନାଇଁ, କିଛି ପଦକ୍ଷେପ ନେଉନାହାନ୍ତି।
ପଦକ୍ଷେପ ନାହିଁ।
ସାର୍ ଆହୁରି କହୁଛନ୍ତି ଜଗିବାକୁ।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।